ଜୁଆ ଆଡ୍ଡାରେ ଚଢ଼ାଉ, ସରପଞ୍ଚ ସ୍ୱାମୀଙ୍କ ସମେତ ୬ ଜଣଙ୍କୁ କୋର୍ଟ ଚାଲାଣ। ନୂଆପଡ଼ା ଜିଲ୍ଲା କୋମନା ଥାନା ଅନ୍ତର୍ଗତ ଜେଠୁପାଲି ଗ୍ରାମ ନିକଟ ଜଙ୍ଗଲରେ କୋମନା ପୋଲିସ ଏକ ଜୁଆ ଆଡ୍ଡାରେ ଚଢ଼ାଉ କରି 23 ଜୁଆଡ଼ିଙ୍କୁ ଗିରଫ କରିବା ସହ ସେମାନଙ୍କ ଦ୍ୱାରା ବ୍ୟବହୃତ 138ଟି ଖୋଲା ତାସ କାର୍ଡ, ଦୁଇଟି ନୂଆ ତାସ ପ୍ୟାକେଟ୍ ଓ ନଗଦ 48,225 ଟଙ୍କା ସହ ଦୁଇଟି ଚାରିଚକିଆ ଯାନ, 10ଟି ମୋଟରସାଇକେଲ, 16ଟି ମୋବାଇଲ ଫୋନ୍ ଓ ଗୋଟିଏ ଚାର୍ଜର ଲାଇଟ୍ ଜବତ କରାଯାଇଥିବା ନେଇ ନୂଆପଡ଼ାଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ନୂଆପଡ଼ା ଆରକ୍ଷୀ ଅଧୀକ୍ଷକ ଗୁଣ୍ଡାଲା ରାଘବେନ୍ଦ୍ର ରେଡ୍ଡି ସୂଚନା ଦେଇଛନ୍ତି।
ଆମେ ଗୋଟେ ଗ୍ୟାମ୍ବଲିଂ କେସ୍ ଆମେ ଧରିଥିଲୁ। କେସ୍ ନମ୍ବର 96/25 କୋମନା ଜୁରିଡିକ୍ସନରେ ଆସୁଛି। ଜେଟୁପାଲି ଗାଁରେ ଆମେ ଗୋଟେ ଅର୍ଗାନାଇଜଡ କ୍ରାଇମ୍ ଚାଲୁଥିଲା। ତ ଟୋଟାଲ 23, ବର୍ତ୍ତମାନ 23 ପିପଲକୁ ଆମେ ଆପ୍ରିହେଣ୍ଡ କଲୁ। ତା ଛଡ଼ା 12 ଭେହିକଲ୍ସ ଆମେ ସିଜ୍ କଲୁ, two four wheelers और 10 ଟୁ ହ୍ୱିଲର୍ସ ଅଛି। ତା ଛଡ଼ା ଟୋଟାଲ 16 ମୋବାଇଲ ଆମେ ସିଜ୍ କଲୁ और ଆଉଟ୍ ଅଫ୍ 23 ଆମେ ସିକ୍ସ ପିପଲକୁ ଆମେ କୋର୍ଟ ଚାଲାଣ ଆମେ କରିବୁ। ତା ଉପରେ ବହୁତ ସାରା ଆମର ଗ୍ୟାମ୍ବଲିଂ କେସ୍ ଅଛି, ସେମାନେ ମେନ୍ କିଙ୍ଗ ପିନ୍ ଅଛନ୍ତି।
ଅଭିଯୁକ୍ତ ଟିକରାପଡ଼ା ସରପଞ୍ଚଙ୍କ ସ୍ୱାମୀ ତଥା ସମଗ୍ର ଶିକ୍ଷା ଯୋଜନାରେ ନିଯୁକ୍ତ ବିଆର୍ଟି ତଥା ଏହି ଜୁଆ ଆଡ୍ଡା ଚଳାଇ କିଙ୍ଗପିନ୍ କୁହାଯାଉଥିବା ପ୍ରସନ୍ନ ତାଣ୍ଡିଙ୍କ ସମେତ ୬ ଜୁଆଡ଼ିଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଅବଶିଷ୍ଟ 17 ଜଣଙ୍କୁ ପୋଲିସ ନୋଟିସରେ ଛାଡ଼ିଥିବା ଜଣାପଡ଼ିଛି। ଏହି ସଂଗଠିତ ଜୁଆ ଆଡ୍ଡାରେ ଧରାପଡ଼ିଥିବା ଜୁଆଡ଼ିଙ୍କ ମଧ୍ୟରେ ପଡ଼ୋଶୀ ବଲାଙ୍ଗୀର ଜିଲ୍ଲା ଲାଠୋର ଗ୍ରାମର ଅଲେଖ ଜୈନ, ଗୌରୀଶଙ୍କର ଥନାପତି, ସୁଦାମ ମେହେର ଓ ଜଗନ୍ନାଥ ମେହେର, ତୁରେକେଲା ଥାନା ଖୋର୍ଲି ଗ୍ରାମର ପୀତବାସ ମେହେର, ଖରିଆର ଥାନା ଅଞ୍ଚଳର ରିତେଶ ବାଗ, କୋମନା ଥାନା କଣ୍ଟାପାଲି ଗ୍ରାମର ସଦାନନ୍ଦ ହଂସ, ତୁକେରାମ ଶବର, କୋମନାର ପବିତ୍ର ନାୟକ ଓ କୁଞ୍ଜ ରାଉତ, ଗଣ୍ଡାମେର ଗ୍ରାମର ନୀଳମଣି ଶବର, କଣ୍ଡେତରା ଗ୍ରାମର ଲେଗଡ଼ା ସତନାମୀ, କୁରୁମପୁରୀ ଗ୍ରାମର ନିମିଚନ୍ଦ ଅହିର, କଏଁର ଗ୍ରାମର ବଳବନ୍ତ ଖମାରୀ, ହରିଶ୍ଚନ୍ଦ୍ର ଶବର ଓ ବଡ଼ଦୁହେଲ ଗ୍ରାମର ଅଲେଖ ସଗରିଆ, ଜେଠୁପାଲି ଗ୍ରାମର ପ୍ରସନ୍ନ ତାଣ୍ଡି, ଧବଳେଶ୍ୱର କୁଲଦୀପ, ମାନସ ମହାନନ୍ଦ, ପ୍ରେମାନନ୍ଦ ତାଣ୍ଡି, ପରମେଶ୍ୱର ତାଣ୍ଡି ଓ ପଡ଼ୋଶୀ ଛତିଶଗଡ଼ ରାଜ୍ୟ ଟିକରାପଡ଼ା ଥାନାର ମୋତିନଗର ଗ୍ରାମର କେଶରା ସତନାମୀ ରହିଥିବା ସାମ୍ବାଦିକ ସମ୍ମିଳନୀରୁ ସୂଚନା ମିଳିଛି। ନୂଆପଡ଼ାରୁ ସୁରେଶ ଦଣ୍ଡସେନାଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।